ଭାଇ, ଆମର ଭାଇ ଜିନୁ ଭାଇ ଜିନ୍ଦାବାଦ।
ମୁଁ ବିଜୁ ବାବୁ ପରି।
ଯାହା ଖାଇବା ଖାଇବୁ ନା ଆଉ।
ଆସିଲୁ। ଫିଲ୍ମ ନାଁ ବି, ଫିଲ୍ମ ନାଁଟା କ'ଣ ଥିଲା? ତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଥରେ। ତ ଆଜି ଯିବାର ଅଛି, ଗୋଟେ ଫିଲ୍ମ ଯିବାର ଅଛି। ତ ସେଥିପାଇଁ ଗୋଟେ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେବି, ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଘରୁ ଏବେ ବାହାରୁଛି, ଯିବା। ମୋ ଭାଇ ଦୁଇ ଜଣ ବି ଆସିବେ, ସେମାନଙ୍କୁ ବି ଦେଖେଇବି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବ, ଟିକେ ବୁଲାବୁଲି ହେବ। ଆସିକି ଏଇଠି ବ୍ୟାଗ୍ କହିକି ପଳେଇବା। ଜୋଶୀ, ବାଇ କରିଦେଲୁ, ବାଏ ବାଏ କରିଦେ। ଏଇଟା କ'ଣ ଖାଇଛୁ? ପର ଖାଇଛୁ ପଡ଼େ। ଜୋଶୀ, ବାଏ ବାଏ ଯା। ଚଲ ଜୋଶୀ, ବାଏ ବାଏ, ଟାଟା ଜୋଶୀ। ଚାଲ, ବାଏ କହିକି ବାହାରି ଯିବା। ଏବେ ଆମେ ଯିବା ସିଧା ଆମର ଜାଗାକୁ, ଦେଖା ହେବ ଭାଇମାନଙ୍କ ସହିତ। ତ ଆପଣ ବ୍ଲଗ ସହିତ ଯୋଡ଼ି ରୁହନ୍ତୁ, ମଜା କରିବା। ଆଉ ଭାଇ, କ'ଣ ଫିଲ୍ମ ଷ୍ଟାର୍ଟ ହେଇଗଲା କହୁଛି। ମୁଁ ଲେଟ୍ରେ ଟିକେ ପହଞ୍ଚିଲି। ତ କହୁଛି ଲେଟ୍ରେ ଷ୍ଟାର୍ଟ ହେଇଗଲାଣି। ତ 5 ମିନିଟ୍ ଲେଟ୍ରେ ମୁଁ ଅଟକେଇକି ରଖିଛି। ତ ଯାଉଛି ତାଙ୍କୁ ଦେଖା କରିଦେବି, କ'ଣ କହିଦେବି। ଷ୍ଟାର୍ଟ ହେଇଗଲାଣି କହୁଛି। ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ। ଏ ଚିତ୍ତ ଯିବ, ଏଇ ତ ମୁହଁଟା ଦେଖ। ତ କଥା ହେବା ଉପରେ ଯାଇକି ଆଉ ଭଲ କି ଟିକେ। ଆଉ ଫିଲ୍ମ ସରିଲା ପରେ, ଲେଟ୍ ତ ହେଇଗଲାଣି। ଫିଲ୍ମ ସରିଲା, ଏବେ ବାହାରୁଛୁ ଆମେ। ଭଲ ଲାଗିଲା ତ? ବର୍ତ୍ତମାନ ଫିଲ୍ମ ଦେଖିକି ଆସିଲୁ। ଫିଲ୍ମ ନାଁ ବି, ଫିଲ୍ମ ନାଁଟା କ'ଣ ଥିଲା? ମେସେଜଟା ଭଲ ଥିଲା, ବୋଲେ ଫିଲ୍ମଟା ଏତେ କାହିଁ ଖାସ୍ ଲାଗିଲାନି, ଷ୍ଟୋରି ଭଲ ନାହିଁ। ମାନେ ମେସେଜଟା ଭଲ ଥିଲା। ଆଉ ତ ଆପଣମାନେ କେମିତି ଲାଗିଲା ଫିଲ୍ମଟା?
ଫିଲ୍ମ ଭଲ ଥିଲା, ବଟ୍ ଷ୍ଟୋରି ଉପରେ ଥିଲା, ଏତେ ଇମ୍ପୋର୍ଟାନ୍ସ।
ମେସେଜଟା ଭଲ ଥିଲା।
ଆଜିକାଲିକା ଯୁବପିଢ଼ିଙ୍କ ପାଇଁ ଫିଲ୍ମ, ଆଜିକାଲି ପିଲାମାନେ ଯାହା ସବୁ କରୁଛନ୍ତି, ଏଇଟା ଗୋଟେ ନୋଟିସ୍ ତାଙ୍କ ଓଭରାଲ୍ ସବୁ।
ମେସେଜ ତମକୁ ଦିବ୍ୟ କେମିତି ଲାଗିଲା?
ଏଟା ଗୋଟେ ବହୁତ ପାୱାରଫୁଲ୍ ଦେଉଛି ଆମକୁ।
ମେସେଜ।
ଦେଉଛି ଆମ ସୋସାଇଟି ପାଇଁ, ଆମ ୟୁଥଙ୍କ ପାଇଁ, ଯେଉଁମାନେ ନିଜ ପାଇଁ ମାନେ ଷ୍ଟ୍ରଙ୍ଗଲି ମାନେ ଅପୋଜ କରିପାରୁନାହାନ୍ତି ଯାଇକି, ଯାହା ଉପରେ ଅତ୍ୟାଚାର ହେଲେ ସହିଯାଉଛନ୍ତି। ତ ଆମେ ତାକୁ ଅପୋଜ କରିବା, ଅତ୍ୟାଚାରକୁ କେମିତି ଅପୋଜ କରିବା, ନିଜ ପାଇଁ କେମିତି ନିଜେ ହିରୋ ହେବା। ତ ବହୁତ ହି ଶିଖିବାକୁ ମିଳୁଛି ମୁଭିରେ ତ।
ଯାଇକି ଦେଖ।
ମୁଁ ଡେଫିନେଟଲି କହିବି ସମସ୍ତଙ୍କୁ, ଥରେ ହେଲେ ବି ଯୋଉଠି ବି ହୁଏ ମୁଭି ଦେଖ।
ଫିଲ୍ମ ନାଁଟା କ'ଣ?
ମୁଭି ନାଁ ଥିଲା ସତ୍ୟ ପ୍ରେମ କି କଥା।
ମୋର ଫିଲ୍ମ ସରିଲାଣି, ନାଁ ମନେ ନାହିଁ। ଆରେ, ଫିଲ୍ମ ନାଁ କ'ଣ?
ସତ୍ୟ ପ୍ରେମ କି କଥା।
ତ ଠିକ ଅଛି, ଦେଖିବେ। ଆଉ ତାହେଲେ କୁଆଡ଼େ ଯିବା ଏବେ? ଏବେ ଆମେ ଠିଆ ହେଇଛୁ ଆସିକି ଏଇଠି ବିଗ ବଜାର ପାଖରେ। ତ ଶୁଣିଥିବେ ଫିଲ୍ମଟା କେମିତି ଲାଗିଲା, ଏବେଲା କହିଲୁ ଆମକୁ। ଚାଲ ଯିବା ଟିକେ ବୁଲାବୁଲି କରିବା ଆଉ କୁଆଡ଼େ, ଆପଣମାନଙ୍କୁ ଦେଖିବା। ଆପଣମାନେ ଯୋଡ଼ିଥାନ୍ତେ ଆମ ସହିତ, ଆଉ ଟିକେ ବୁଲାବୁଲି କରିବୁ, ଆଉ ଟିକେ ଯିବା। ଆଉ କ'ଣ କରୁଛୁ ଦେଖିବା, ଆଉ ତାପରେ କହିବୁ ଆପଣଙ୍କୁ। ଆଉ ଆମ ସହିତ ଯୋଡ଼ିକି ଥାଆନ୍ତୁ। ଆଉ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆମେ ଆଜି ତିନି ଜଣ ଆସିଛୁ, ଆଉ ଜଣେ ମେମ୍ବର ଆମର ଆସିନାହାନ୍ତି। ଆମେ ଆକ୍ଚୁଆଲି ହେଉଛୁ ଚାରି ଜଣ। ଗୋଟେ ଭାଇ ଜଣେ ଆମର ମେନ୍ ଯିଏ ବନ୍ଧୁ ମିଷ୍ଟର ସାମନ୍ତରାୟ ବାବୁ, ସିଏ ଆଜି ଆସିନାହାନ୍ତି। ଦି ଭାଇ ଆସୁଛନ୍ତି, ଦୀପୁ ଭାଇ, ଚିତ୍ତ। ଆମେ ସବୁବେଳେ ଚାରି ବୁଲୁ। ତ ଯେହେତୁ ଆଜି ସାମନ୍ତରାୟ ଭାଇ ନାହାନ୍ତି, ଆମ ଭାରି ଦୁଃଖ ଲାଗୁଛି, ତାଙ୍କ ମନ ମିସ୍ କରୁଛୁ ବହୁତ। ସେମାନେ ସିଏ ଥିଲେ ବି ଟିକେ ଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା, ଆଉ ଟିକେ ମଜା ହେଇଥାନ୍ତା। ସେ ଆମର ଯାହେଲେ ମେନ୍ ଲୋକ, ଖାସ୍ ଲୋକ ମିଷ୍ଟର ସାମନ୍ତରାୟ ଭାଇ, ସେ ତ ଆସିଲେନି, ଛାଡ଼। ଆମେମାନେ ତିନି ଜଣ ସହିତ ବୁଲୁଛୁ, ଯିବୁ ତାଙ୍କୁ ଦେଖା କରିବୁ ଏବେ। ଯଦି ସେ ଥିବେ, ତାଙ୍କ ସହିତ ବି ଆପଣଙ୍କୁ ଭେଟ କରିବୁ ସାମନ୍ତରାୟ ଭାଇଙ୍କି। ତ ଚାଲନ୍ତୁ ଯିବା। ଆଉ ଏଇଠିକି ଆସିଲୁ ଆମେ ଟିକେ ଜଲେବିର ଟିକେ ମଜା ନେବାକୁ। ଜଲେବି ଟିକେ ଖିଆ ହବ ଗରମ ଗରମ। ଟିକେ ପକୋଡ଼ିର ମଜା ନେଉଛି ରାସ୍ତାରେ ଠିଆ ହେଇକି। ପକୋଡ଼ି ଟିକେ ଖିଆ ହବ ଆଉ ଯିବୁ। ଆଉ ତୁ ଖାଇବୁନି ବୋଲି ବା?
ଫାଷ୍ଟ ମନା କରେ ନ ଖାଇବା ପାଇଁ।
ମୁଁ ଫାଷ୍ଟ ମନା କରେ, କିନ୍ତୁ ପାଟିରେ ଆଣିକି ବାସ୍ନା ଶୁଣିବ, ମୁଁ କ'ଣ କରିବି?
ତୋର ଖାଇଦେବୁ, ଯାହା ଦେଲେ ଖାଇଦେବୁ।
ଯାହା ଦେଲ ଖାଇ ଜିନିଷ ଖାଇବି ନା ଆଉ। ଆକ୍ଚୁଆଲି ପକୋଡ଼ା ବହୁତ ଟେଷ୍ଟି।
ଗରମ ଗରମ ପୁରା ମଜା ଲାଗୁଛି ଖାଇବାକୁ।
ଲଙ୍କାଟା ବଢ଼ିଆ ହେଇଛି।
ଆଉ ଜଲେବି ଖାଇ କେମିତି ଲାଗିଲା?
ଜଲେବିଟା ପୁରା ମସ୍ତ ହେଇଛି।
ଭାଇ, ଆମେ ଖାଉଛୁ, ତମେ କଣ ପିଉଛ? ଭାଇ, ଆମେ ଖାଲି ପିଇଲେ ଆଉ।
ଭାଇଙ୍କର ଯୋଉଟାକି ପ୍ରତ୍ୟେକ ଷ୍ଟପେଜରେ ଆମେ ଯେତେବେଳେ ରହୁଛେ, ସବୁବେଳେ ତାଙ୍କର ଥମ୍ସଅପ୍ ବୋତଲ ଗୋଟେ
କଳା ଥମ୍ସଅପ୍। ଜଲେବିଟା ଭଲ ଅଛି ନା?
ମସ୍ତ ହେଇଛି।
ପିଆ ସରିଲା ଆମର, ଆଉ ଯାଉଛୁ ବାହାରିକି ଏବେ। ଆଉ ତ ଜିନୁ ଭାଇ ଆସିନି, ତୁ କିଛି କହିବୁନି ଜିନୁ ଭାଇ ବିଷୟରେ? ତ ଜିନୁ ଭାଇ ଆସିଲେନି, ତାକୁ ମିସ୍ କରୁନୁ? ତୁ ଏକା ପଳେଇଲୁ।
ଜିନୁ ଭାଇକି ତ ଆମେ ବହୁତ ମିସ୍ କରୁଛୁ। ବିଗତ ମୁଁ 5 ବର୍ଷ ହେଲା ମିସ୍ କରୁଛି, ଏମାନେ ତାଠୁ ଆଗରୁ ମିସ୍ କରୁଥିଲେ, କିନ୍ତୁ ଆଜି ନାହାନ୍ତି, ଆମେ ଭାରି ଦୁଃଖିତ। ତାଙ୍କର କିଛିଟା ପର୍ସନାଲ ପ୍ରୋବ୍ଲେମ ଯୋଗୁଁ ସେ ରହିଯାଇଛନ୍ତି।
ସେ କଣ ବ୍ୟାଙ୍କ ଯାଇଛନ୍ତି ହେଲାଣି 2 ଦିନ।
ସେ ବ୍ୟାଙ୍କର ଏକ ଇମ୍ପୋର୍ଟାଣ୍ଟ କାମ ଅଛି ତାଙ୍କର, ଯୋଉଟା ସରୁନି 2 ଦିନ ହେଲା। ତ ସେ କାମ ସରିଲା ପରେ ଆମେ ଆମ ସହିତ ପୁଣି ଆପଣ ଆଉଥରେ ଦେଖିବେ। ଆମେ ଚାରି ଜଣ।
ଏବେ ତିନି ମୂର୍ତ୍ତି ଅଛୁ ନା? କଣ କହୁଥିଲୁ?
ତମର ଭାଇ, ଆମର ଭାଇ, ଜିନୁ ଭାଇ ଜିନ୍ଦାବାଦ।
ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି।
ଭାଇ।
ଆମର ତ ଭାଇ, ସବୁ ଝିଅଙ୍କର ବି ସେ ଭାଇ।
କହନି, ଭାଉଜ ଅଛନ୍ତି ନା, ଭାଉଜ ଛାଡ଼ି ସମସ୍ତଙ୍କର ଭାଇ। ଆଉ ଆକ୍ଚୁଆଲି ଆମେ ହଉଛୁ ଚାରି ଜଣ, ଗୋଟେ ହଉଛି ଚିତ୍ତ, ଗୋଟେ ଦୀପ ଭାଇ, ଗୋଟେ ମୁଁ ଆଉ ଗୋଟେ ଜିନୁ ଭାଇ। ଆମେ ସବୁବେଳେ ଚାରି ଜଣ ଯୁଆଡ଼େ ଯାଉ, ବୁଲୁ, ଖାଉ, ଏନ୍ଜୟ କରୁ, ସବୁ କରୁ। ତ ତିନି ଜଣ ଆସିଛୁ, ଭାଇଟା ଆମର ଆସିନି, ଆମକୁ ଭାରି ଦୁଃଖ ଲାଗୁଛି, ସେଥିପାଇଁ ତାକୁ ବହୁତ ମିସ୍ କରୁଛୁ। ତ ନେକ୍ସଟ ଟାଇମ୍ ଯେତେବେଳେ କୁଆଡ଼େ ଯିବୁ, ତ ଜିନୁ ଭାଇ ବି ସାଥିରେ ଥିବ, ତାକୁ ବି ଦେଖେଇବୁ ଆମେ। ଆଉ ବହୁତ ମିସ୍ କରୁଛୁ ଆମେ। ଗଲେ ଦେଖା ହବ, ଯଦି ବାଟରେ ବି ଦେଖା ହବ, ତାହେଲେ ଆପଣଙ୍କୁ ଦେଖିବୁ ତାକୁ ନେଇକି। ଆଉ ତ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ସାଙ୍ଗମାନେ ବ୍ଲଗ୍ଟି ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଉ ଯଦି କିଛି ଟ୍ରାଭେଲ୍ ବ୍ଲଗ୍ ଆଗକୁ କିଛି ଆସିବ, ତ ଏଇଟା ବି ଭାବୁଛି ଆପଣମାନଙ୍କ ପାଇଁ ଟ୍ରାଭେଲ୍ ବ୍ଲଗ୍ ବି ଆମେ ଆଣିବୁ ଆଉ ନୂଆ ନୂଆ କିଛି କଣ୍ଟେଣ୍ଟ ଆପଣଙ୍କୁ ଦେବୁ। ତ ସେଥିପାଇଁ ପ୍ଲିଜ୍ ସେୟାର, ସପୋର୍ଟ କରିବେ ନିଶ୍ଚିନ୍ତ। ଆଉ ରହୁଛି, ବାଏ ବାଏ।